ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପକ୍ଷରୁ କହ୍ନେଇପୁର ସ୍ଥିତ ଇଶା ଡାଇଗ୍ନୋଷ୍ଟିକ୍ସ ଏବଂ ସ୍ୱାସ୍ଥ୍ୟ ଯତ୍ନ କେନ୍ଦ୍ର ଉପରେ ଚଢ଼ାଉ, ଅନିୟମିତତା ଅଭିଯୋଗରେ ସିଲ୍। ସୂଚନା ଅନୁଯାୟୀ, ଯାଜପୁର ରୋଡ କହ୍ନେଇପୁର ସ୍ଥିତ ଇଶା ଡାଇଗ୍ନୋଷ୍ଟିକ ଏବଂ ସ୍ୱାସ୍ଥ୍ୟ ଯତ୍ନ କେନ୍ଦ୍ରରେ ଲିଙ୍ଗ ନିରୂପଣ କାର୍ଯ୍ୟ ଚାଲୁଥିବା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଅଭିଯୋଗ ହେଉଥିଲା। ଏହି ଅଭିଯୋଗକୁ ଆଧାର କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପ ଜିଲ୍ଲାପାଳ ବାସୁଦେବ ନାୟକଙ୍କ ନେତୃତ୍ୱରେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ଏକ ଟିମ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉ କରି ଅଧିକାରୀମାନେ ବିଭିନ୍ନ ଦିଗ ଉପରେ ତଦନ୍ତ କରିଥିଲେ। କୌଣସି ପଞ୍ଜୀକୃତ ନଥାଇ ଡାକ୍ତରଙ୍କ ଅଧୀନରେ ଅବୈଧ ଭାବରେ ଏହି କାର୍ଯ୍ୟ ଚାଲୁଥିବା ଓ ଏଥିସହିତ ଏହି ଲ୍ୟାବ୍ରେ ଅନିୟମିତତା ହେଉଥିବା ଦେଖି ଏହି ଟିମ୍ ଲ୍ୟାବ୍କୁ ସିଲ୍ କରିଥିବା ଉପଜିଲ୍ଲାପାଳ ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ବହୁତ ଦିନରୁ କମ୍ପ୍ଲେନ୍ ହେଇଥିଲା। କମ୍ପ୍ଲେନ୍ ପାଇଲା ପରେ ଆମେ ଆମର ଟିମ୍ ଜିଲ୍ଲାର ମେଡ଼ିକାଲ CDM ଅଫିସରୁ ଷ୍ଟାଫ୍ ଆସିଥିଲେ ଏବଂ ଆମର ହେଲ୍ଥ NHMରୁ, ହେଲ୍ଥ ମିଶନରୁ ଆମର ମଧ୍ୟ ଷ୍ଟାଫ୍ ଆସିଥିଲେ। ମିଳିତ ଏବଂ ପୋଲିସ ସମସ୍ତଙ୍କର ଉଦ୍ୟମରେ ଆଜି ଏଠି ଚଢ଼ାଉ ହୋଇଥିଲା। ଭେରିଫିକେସନ୍ କରାଗଲା, ଡିଟେଲ୍ କାଗଜପତ୍ର ଯାଞ୍ଚ କରାଗଲା ଏବଂ ତାଙ୍କର ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଆମେ ଲକ୍ କରିଦେଇଛୁ। ଲକ୍ କରିକି ଉପରିସ୍ଥ ଅଧିକାରୀକୁ ଆମେ ଜଣାଇବୁ।
ଏଠି ଖବର ଥିଲା ଯେ ଜଣେ ଅଣପଞ୍ଜୀକୃତ ଡାକ୍ତର ଏଠି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ତେଣୁ ତାକୁ ନେଇକରି ରାଜ୍ୟ ସମୁଚିତ ଅଧିକାରୀ ଆଉ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଇନ୍ସପେକ୍ସନଟା କରାହେଇଥିଲା। ମେସିନ୍ ସିଲ୍ ହେଲା, କାଗଜପତ୍ର ଯାହା ସବୁ ଏଭିଡେନ୍ସ ମିଳିଲା ତାକୁ ସବୁ ସିଲ୍ କରାହେଇଛି। କଲେକ୍ଟରଙ୍କୁ ରିପୋର୍ଟ ଦିଆହେବ, କଲେକ୍ଟର ଯାହା ଆକ୍ସନ୍ ନେବେ। ଅଣପଞ୍ଜୀକୃତ ଡାକ୍ତର ଏଠି ଅଲ୍ଟ୍ରାସାଉଣ୍ଡ କରୁଥିଲେ, ଯାହାଙ୍କୁ କଲେକ୍ଟର ଦ୍ୱାରା କୌଣସି ଅଥରାଇଜେସନ୍ ନଥିଲା।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।